କେନ୍ଦୁଝର ଘସିପୁରା NH 20ରେ ଟ୍ରକ୍ ପଛପଟୁ ପିଟିଲା ଟ୍ରକ୍। ବିଳମ୍ବିତ ରାତିରୁ ଷ୍ଟିୟରିଂରେ ଚାପି ହୋଇ ରହିଛନ୍ତି ଡ୍ରାଇଭର। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଭୋର 4ଟାରେ ଦୁର୍ଘଟଣା ଘଟିଥିବା ସୂଚନା। ଭରତପୁର ଥାନାରେ ପୋଲିସ ଆର୍ମି ବିବାଦ ଘଟଣା। ସମ୍ପୃକ୍ତ ଥିବା ସମସ୍ତଙ୍କୁ ହାଜର ପାଇଁ ନୋଟିସ୍। କମିଶନଙ୍କ ପାଖରେ ହାଜର ହେବେ ନିଲମ୍ବିତ 5 ପୋଲିସ କର୍ମଚାରୀ। ମେଜର ଓ ପୀଡ଼ିତାଙ୍କ ସହିତ ରାସ୍ତାରେ ଆକ୍ରମଣ କରିଥିବା ଯୁବକଙ୍କୁ ମଧ୍ୟ ନୋଟିସ୍। ଟ୍ୱିନ୍ ସିଟିରେ ଅପରାଧ ଦମନ ପାଇଁ କମିଶନରେଟ୍ ପୋଲିସର କନଭେ ପାଟ୍ରୋଲିଂ। ରାତି ଅଧରେ ବୁଲିଲେ ପୋଲିସ କମିଶନରଙ୍କ ସହିତ ଡିସିପି ଓ ସବୁ ଥାନା ଅଧିକାରୀ। ସାଇରନ୍ ମାରି ରାଜରାସ୍ତାରେ ବୁଲିଲା ପାଟ୍ରୋଲିଂ ଟିମ୍। ସିପିଙ୍କ ନିର୍ଦ୍ଦେଶ, ଛାଡ଼ ପାଇବେନି ଅପରାଧୀ। ଆଜି ପଞ୍ଚକର ତୃତୀୟ ଦିନ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଦର୍ଶନ ପାଇଁ ଲାଗିଛି ହବିଷ୍ୟାଳୀଙ୍କର ଭିଡ଼। କାଲି କାର୍ତ୍ତିକ ପୂର୍ଣ୍ଣିମା। ଆଜି ରାତି 2ଟାରେ ହେବ ଦ୍ୱାରଫିଟା। ସକାଳ 6ଟା ସୁଦ୍ଧା ସୁନା ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେଞ୍ଚୁରିଆନ୍ ଟି20କୁ 11 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ତିଲକ ବର୍ମାଙ୍କର ପ୍ରଥମ ଅନ୍ତର୍ଜାତୀୟ ଶତକ। ଅର୍ଦ୍ଧଶତକ ଇନିଂସ ଖେଳିଲେ ଅଭିଷେକ ଶର୍ମା। 208 ରନ୍ରେ ଅଟକିଲା ଘରୋଇ ଦଳ। ସିରିଜରେ 2-1ରେ ଆଗୁଆ ଭାରତ।
ହେଡଲାଇନ୍ସର ପ୍ରାୟୋଜକ।